ଭିଜିଲାନ୍ସ ଜାଲରେ ବର୍ତ୍ତମାନ ବଡ଼ ବାବୁ ପଡ଼ିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯିଏକି ସୁରେନ୍ଦ୍ର ବେହେରା ରହିଛନ୍ତି ଅନୁଗୁଳର ଇରିଗେସନ ଡିପାର୍ଟମେଣ୍ଟର ଏସି, ବର୍ତ୍ତମାନ ତାଙ୍କର ପାଞ୍ଚଟି ଠିକଣାରେ ସିଧାସଳଖ ଭାବରେ ରେଡ୍ ଚାଲିଛି। ଆପଣ ଭୁବନେଶ୍ୱର କଥା କହନ୍ତୁ, ରାଉରକେଲା, ସୁନ୍ଦରଗଡ଼, ଅନୁଗୁଳ ଏବଂ ତାଙ୍କର ଗଞ୍ଜାମ ପୈତୃକ ଘର ଏବଂ ତାଙ୍କ ଶ୍ୱଶୁର ଘରେ ଏକକାଳୀନ ରେଡ୍ ଚାଲିଛି, ଯେଉଁଥିରେ 3 ଜଣ ଡିଏସ୍ପି ସାମିଲ ରହିଛନ୍ତି, 10 ଜଣ ଇନ୍ସପେକ୍ଟର ରହିଛନ୍ତି ଏବଂ ତା ସହିତ ଅନେକ କର୍ମଚାରୀ ଭିଜିଲାନ୍ସର ସାମିଲ ରହିଛନ୍ତି। ଆମେ ବର୍ତ୍ତମାନ ତାଙ୍କର ସୁନ୍ଦରଗଡ଼ ବାସଭବନ ରହିଛୁ, ଯେଉଁଠିକି ଶଙ୍କରାରେ ତାଙ୍କର ଗୋଟେ 3 ମହଲା କୋଠା ରହିଛି। ସେ କୋଠାରେ ବର୍ତ୍ତମାନ ରହିଛୁ। ଏଇଠି ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଭିଜିଲାନ୍ସର ଏଠି ଟିମ୍ ରେଡ୍ ଚାଲିଛି, ଯେଉଁଠି ତନ୍ନ ତନ୍ନ କରିକି ଏ ଟିମ୍ ଏଠି ଯାଞ୍ଚ କରୁଛି କି ଯେଉଁ ସୁରେନ୍ଦ୍ର ବେହେରା ରହିଥିଲେ ତାଙ୍କର କ'ଣ କ'ଣ ସବୁ ପ୍ରପର୍ଟି ଏଠି ରହିଛି, କ'ଣ କାମ ଚାଲିଛି, ଏ ତମାମ ଜିନିଷ ଉପରେ ବର୍ତ୍ତମାନ ସର୍ଚ୍ଚ କରାଯାଉଛି। ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଆସିକି ଏଠି ବର୍ତ୍ତମାନ ପହଞ୍ଚିଛନ୍ତି। ସୁରେନ୍ଦ୍ର ବେହେରା ସୁନ୍ଦରଗଡ଼ରେ ଯେତେବେଳେ ଏଠି କାର୍ଯ୍ୟରତ ଥିଲେ ଆଇଟିଡିରେ, ପାଖାପାଖି 7 ବର୍ଷ ଧରିକି ଏଠି ସେ ରହିଥିଲେ ଏବଂ ତା ସହିତ ତାଙ୍କ ସେଇ ସମୟରେ ଅନେକ ଅଭିଯୋଗ ରହିଥିଲା, ସେ ଅଭିଯୋଗ ରହିଥିଲା ଏବଂ ତାଙ୍କର ଏଇ ବାସଭବନ ଏଠି ମଧ୍ୟ ସେ କରିଛନ୍ତି, ଯେଉଁଠି ଆପଣଙ୍କର ଶଙ୍କରାରେ ବାସଭବନ ତାଙ୍କର ଦେଖୁଛନ୍ତି, ଏଇଠି ଏଇ ତାଙ୍କର ବାସଭବନ ରହିଛି। ଅନେକ କରିତକର୍ମ ବାବୁଙ୍କ ବର୍ତ୍ତମାନ ରେଡ୍ ଚାଲିଛି, ଯେଉଁଠିକି ଇଏ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ରହିଛି, ଯେଉଁଠି ଭିଜିଲାନ୍ସର ଅଧିକାରୀମାନେ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି କିଭଳି ଭାବରେ ଏ ଗୋଟିଏ ପରେ ଗୋଟିଏ ତାଙ୍କର ଯେଉଁ ଆଡ୍ଡା ରହିଥିଲା ସେଠି ବର୍ତ୍ତମାନ ଚଢ଼ଉ କରାଯାଉଛି। ତାଙ୍କର ଯେଉଁ ସମ୍ପତ୍ତି ରହିଥିଲା ତାକୁ ବର୍ତ୍ତମାନ ଖୋଜା ଖୋଜିରେ ବ୍ୟସ୍ତ ରହିଛନ୍ତି ଭିଜିଲାନ୍ସ କର୍ମଚାରୀ। ସିଧାସଳଖ ଭାବରେ ଏଠି ତାଙ୍କର ବଡ଼ ଶଳା ରହୁଥିଲେ, ଯିଏ ବର୍ତ୍ତମାନ ରହିଛନ୍ତି। ଏ ଘର କାହାର, କାହା ନାଁରେ ଘର ରହିଛି?
ସୁରେନ୍ଦ୍ର ବେହେରା ନାଁରେ। ସୁରେନ୍ଦ୍ର ବେହେରା ନାଁରେ ଘର ଅଛି।
ସୁରେନ୍ଦ୍ର ବେହେରା ଏଇ ଘର କେବେ କିଣିଥିଲେ, କ'ଣ କରିଥିଲେ?
ଏଇଟା ତ ମୁଁ ଜାଣିନି ସାର୍, କିନ୍ତୁ 3 ବର୍ଷ ବିଫୋର ହେଇଗଲାଣି।
3 ବର୍ଷ ବିଫୋର ହେଲାଣି। ଏଥିରେ ଆଉ କ'ଣ କ'ଣ ଏଠି ରହିଛି? ଖାଲି ଘର ରହିଛି, ଭଡ଼ା ଲାଗିଛି?
ହଁ, ଭଡ଼ା ଲାଗିଛି, ଭଡ଼ା ଲାଗିଛି।
ଆପଣ କେବେଠୁ ରହୁଛନ୍ତି ଏଠି?
ମୁଁ ବର୍ତ୍ତମାନ 2024ରୁ ରହୁଛି।
2024ରୁ ଆସିକି ରହୁଛନ୍ତି। ଆପଣ କ'ଣ କରନ୍ତି ଏଠି?
ମୁଁ ଏମିତି ଅନ୍ୟ ମାଲିକମାନଙ୍କର ସୁପରଭାଇଜରୀ କରେ।
ସୁପରଭାଇଜିଂ କାମ କରନ୍ତି।
ଯାହା ଛୋଟିଆ ମୋଟିଆ କାମ ମିଳେ ସେଠି ମୁଁ ଲେବର ଫେବର ଖଟେଇକି କାମ କରେ।
ଇଏ ତାଙ୍କର ବଡ଼ ଶଳା ରହିଥିଲେ, ଯିଏ ବର୍ତ୍ତମାନ ଏଠି ଆମେ ତାଙ୍କ ସହିତ ବିଶେଷ ଆଲୋଚନା କରୁଥିଲେ। ଗୋଟିଏ ହିଁ କଥା କୁହାଯାଉଛି, ଯେତେବେଳେ ସୁରେନ୍ଦ୍ର ବେହେରାଙ୍କ ନାଁରେ 3 ମହଲା କୋଠା ରହିଛି, ଯେତେବେଳେ ସେ ସୁନ୍ଦରଗଡ଼ରେ ଅବସ୍ଥାପିତ ଥିଲେ ଦୀର୍ଘ 7 ବର୍ଷ ଧରିକି, ସେତେବେଳେ ଏ କୋଠା ସେ ନେଇଥିଲେ ଏବଂ କିଣିଥିଲେ। ଆଉ ଏଠି କ'ଣ କ'ଣ ରହିଛି ସେ ତମାମ ଜିନିଷ ଉପରେ ବର୍ତ୍ତମାନ ଭିଜିଲାନ୍ସ ଏଠି ତନ୍ନ ତନ୍ନ ଯାଞ୍ଚ କରୁଛି। ଅନ୍ୟ 5ଟି ସ୍ଥାନରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସର ତଦନ୍ତ ଜାରି ରହିଛି। କିନ୍ତୁ ଗୋଟିଏ କଥା କୁହାଯାଉଛି, ଯେତେବେଳେ ଏ ଭିଜିଲାନ୍ସରେ ଅଭିଯୋଗ ହେଇଥିଲା ତା ପୂର୍ବରୁ ଏଠି ସେ ଅନେକ କିଛି ଏଭଳି କାମ କରିଥିଲେ କି ତାଙ୍କ ନାଁରେ ଏଠୁ ଭିଜିଲାନ୍ସ ଅଭିଯୋଗ ହେଇଥିଲା ଏବଂ ସେବେଠୁ ସେ ଭିଜିଲାନ୍ସ ସ୍କାନରରେ ଥିଲେ। ଆଉ ଆଜି ଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବର୍ତ୍ତମାନ ଭିଜିଲାନ୍ସ 5ଟି ସ୍ଥାନରେ ରେଡ୍ ଜାରି ରଖିଛି। ଦେବାଶିଷ କବି, କନକ ନ୍ୟୁଜ୍।
ତେବେ କେବଳ ସୁନ୍ଦରଗଡ଼ ନୁହେଁ ବରଂ ରାଉରକେଲାରେ ମଧ୍ୟ ରେଡ୍ ଜାରି ରହିଛି। ଅନୁଗୁଳରେ ଥିବା ଅଫିସ, ସରକାରୀ ବାସଭବନରେ ତ ରେଡ୍ ହେଉଛି, ସେପଟେ ରାଉରକେଲା ଗୋପବନ୍ଧୁ ନଗରରେ ଥିବା ଦୁଇ ମହଲା କୋଠାରେ ମଧ୍ୟ ରେଡ୍ କରୁଛନ୍ତି ଭିଜିଲାନ୍ସର ଅଧିକାରୀ। ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କର 8ଟି ଠିକଣାରେ ଏକକାଳୀନ ରେଡ୍ କରୁଛନ୍ତି ଭିଜିଲାନ୍ସର ଅଧିକାରୀ। ଗଞ୍ଜାମରେ ଥିବା ପୈତୃକ ଏବଂ ଶ୍ୱଶୁର ଘରେ ମଧ୍ୟ ରେଡ୍ ଚାଲିଛି। ଭୁବନେଶ୍ୱର ଘାଟିକିଆ ଓ ଉର୍ଭିଲା ଫେଜ୍ 3ରେ ଥିବା ଦୁଇଟି ଫ୍ଲାଟ୍ରେ ଚଢ଼ାଉ କରୁଛନ୍ତି ଭିଜିଲାନ୍ସର ଅଧିକାରୀ। ତେବେ ରାଉରକେଲା ଗୋପବନ୍ଧୁ ନଗରରେ ଥିବା ଦୁଇ ମହଲା କୋଠାରେ ବି ଚଢ଼ାଉ କରାଯାଇଛି। ଅନ୍ୟ ଅଧିକ ଆଲୋଚନା କରିବା ପାଇଁ ଚିନ୍ମୟ ଆମ ସହିତ ଯୋଡ଼ିଛନ୍ତି ରାଉରକେଲାରୁ। ଚିନ୍ମୟ, କୁହାଯାଉଛି ଯେ ଦୁଇ ମହଲା କୋଠାରେ ରେଡ୍ କରାଯାଉଛି, ଏନେଇ କ'ଣ ଅଧିକ ଅପଡେଟ୍, କେତେ ଅଧିକାରୀ ସାମିଲ ହୋଇଛନ୍ତି ଏବଂ କ'ଣ ତଥ୍ୟ ହାତରେ ଲାଗିଲାଣି?
ନିଶ୍ଚିତରେ ସ୍ୱସ୍ତିକା, ଯେଉଁଭଳି ଭାବରେ ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟର ଏସି ରହିଛନ୍ତି ସୁରେନ୍ଦ୍ର ବାରିକ, ତାଙ୍କର 8ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏକକାଳୀନ। ଏବଂ ଯଦି ଆମେ ଦେଖିବା ରାଉରକେଲାର ସ୍ଥିତ ଇଏ ହେଉଛି ସେଇ ସୁରେନ୍ଦ୍ର ବାରିକଙ୍କ ନିଜସ୍ୱ ଘର ଏବଂ M20 ରହିଛି ୟାର ଆଡ୍ରେସ୍। ତେବେ ବର୍ତ୍ତମାନ ଯାହା ଆମେ ପଚରାଉଚରା କରୁଥିଲୁ, ତେବେ ସୁରେନ୍ଦ୍ର ବାରିକ ଏହି ଘରଟିକୁ ଭଡ଼ାରେ ଲଗାଇଥିବା ଯାହା ସୂଚନା ମିଳିଛି ଏବଂ ଭିଜିଲାନ୍ସର ଗୋଟିଏ ଟିମ୍ ବର୍ତ୍ତମାନ ଘର ଭିତରେ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ କରୁଛନ୍ତି। ଯଦି ଆମେ ଦେଖିବା ତାହେଲେ ସୁରେନ୍ଦ୍ର ଯେଉଁ ରହିଛନ୍ତି ବେହେରା ରହିଛନ୍ତି, ସିଏ ଏଠାରେ ମଧ୍ୟ କାମ କରୁଥିଲେ ଏବଂ ସେହି ସମୟରେ ଏହି ଘରଟି କିଣିଥିବା ଯାହା ଜଣାପଡ଼ିଛି। ଏବଂ ଏପଟେ ଯଦି ଆମେ ଦେଖିବା ତାଙ୍କର ନାଁରେ ରାଉରକେଲାରେ ମଧ୍ୟ ପୂର୍ବରୁ ଅନେକ ଯେଉଁ ଅଭିଯୋଗ ରହିଥିଲା, ସେହି ଆଧାରରେ ଭିଜିଲାନ୍ସ ଟିମ୍ ଏହି ରେଡ୍ ଆରମ୍ଭ କରିଛି। ବର୍ତ୍ତମାନ ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ଦୁଇ ମହଲା ଘର ବର୍ତ୍ତମାନ ରାଉରକେଲା M20ରେ ରହିଛି ଏବଂ ଭିଜିଲାନ୍ସର ଗୋଟିଏ ଟିମ୍ ବର୍ତ୍ତମାନ ଖାନତଲାସି କରୁଛନ୍ତି। ତେବେ ଆସନ୍ତୁ ଆମ ସହିତ ଜଣେ ଯେଉଁ ଭଡ଼ା ରହୁଛନ୍ତି ତାଙ୍କୁ ପଚାରି ପ୍ରକୃତରେ ସିଏ କେତେ ଦିନ ହେଲା ଏଠି ଭଡ଼ା ରହୁଛନ୍ତି? ପ୍ରକୃତରେ ଭାଇ, କେତେ ଦିନ ହେଲା ଆପଣ ଭଡ଼ା ରହୁଛନ୍ତି?
ମୁଁ କିଛି ଭାଇ, ମୁଁ କିଛି କହିପାରିବିନି ସେ ଭିତରେ।
କେତେ ଦିନ ହେଲା?
ଭାଇ, ମୋତେ କିଛି ପଚାରନ୍ତୁ, ଦୟାକରି ପଚାରନ୍ତୁ, ମୁଁ କିଛି କହିପାରିବିନି।
ନିଶ୍ଚୟ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଯେଉଁ ଭଡ଼ା ରହୁଛନ୍ତି ତାଙ୍କ ଘରେ, ସିଏ କିଛି କହିବାକୁ ମନା କରିଦେଇଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ କିଭଳି ଭାବରେ ଏଇ ବିଲ୍ଡିଂଟି ସେ କିଣିଥିଲେ ଏବଂ ଏହା ପଛରେ କେଉଁ କେଉଁ ପଇସା ଲାଗିଥିଲା, ବର୍ତ୍ତମାନ ସୁଦ୍ଧା ତାହା ଭିଜିଲାନ୍ସ ଟିମ୍ ସ୍ପଷ୍ଟ କରିନାହିଁ। ତେବେ ଯାହା ଜଣାପଡ଼ୁଛି ଯେ ଭିଜିଲାନ୍ସର ଟିମ୍ ଯେହେତୁ ତାଙ୍କର ଏଠି ସମ୍ପର୍କୀୟମାନେ ଭଡ଼ା ରହୁଛନ୍ତି, ସେ ନେଇକି ଯେଉଁ ବିଭିନ୍ନ କାଗଜପତ୍ର ରହିଛି, ଦସ୍ତାବେଜ ରହିଛି ଏବଂ ଘରର କାଗଜପତ୍ର ରହିଛି, ତାକୁ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ଏବଂ ଆଉ କେଉଁ କେଉଁ ଜାଗାରେ ତାଙ୍କର କୌଣସି ସମ୍ପତ୍ତି ରହିଛି କି ସେ ନେଇକି ମଧ୍ୟ ଅଧିକ ଖୋଲତାଡ଼ କରୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଏଇ ଘରଟିର ପାଖାପାଖି ମୂଲ୍ୟ 2ରୁ 3 କୋଟି ହେବ ବୋଲି ଯାହା ବର୍ତ୍ତମାନ ଆକଳନ କରୁଛି ଭିଜିଲାନ୍ସ ବିଭାଗର ଟିମ୍। ଏବଂ ଏନେଇକି ବର୍ତ୍ତମାନ ମଧ୍ୟ ଖୋଲତାଡ଼ ଜାରି ରହିଛି। ଆଉ କିଛି ସମୟ ପରେ ନିଶ୍ଚିତ ଆମେ ଜାଣିପାରିବା ଯେ ପ୍ରକୃତରେ ଏଇ ଘରର ମୂଲ୍ୟ କେତେ ରହିଛି ଏବଂ ଭିଜିଲାନ୍ସ ହାତରେ କ'ଣ କ'ଣ ଦସ୍ତାବିଜ ଲାଗିଛି ଏବଂ କେଉଁ କେଉଁ ସାମଗ୍ରୀ ସବୁ ଲାଗିଛି, ସେ ନେଇକି ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଟିମ୍ ବର୍ତ୍ତମାନ ତାର ତଦନ୍ତ ଜାରି ରହିଛି। ଆପଣ ଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି M20 Gopabandhu ନଗରର ଘର ଏବଂ ଏଠାରେ ଯେଉଁ ସୁରେନ୍ଦ୍ର ବାରିକ ରହିଛନ୍ତି, ସିଏ ଏଇ ଘରକୁ କିଣିଥିଲେ ଯେତେବେଳେ ଏଠାରେ ସିଏ କାମ କରୁଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଭିଜିଲାନ୍ସ ମିଡ଼ିଆ ଲୋକଙ୍କୁ ଭିତରକୁ ଛାଡ଼ୁନାହିଁ ଏବଂ ସେ ନେଇକି ଗୋଟେ ରୁଦ୍ଧଦ୍ୱାର କୋଠରୀ ଭିତରେ ସେମାନେ ବିଭିନ୍ନ ପ୍ରକାର ଖାନତଲାସି ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ପ୍ରକାରର କାଗଜପତ୍ର ଯାଞ୍ଚ କରୁଛନ୍ତି। ସେପଟେ ଯଦି ଦେଖିବା ତାହେଲେ ସୁରେନ୍ଦ୍ର ବାରିକ ଏହି ଘରଟିକୁ ତାଙ୍କର ସମ୍ପର୍କୀୟଙ୍କୁ ଭଡ଼ାରେ ଦେଇଥିବା ଯାହା ଆମେ ଜାଣିବାକୁ ପାଉଛୁ। ସେପଟେ ଯଦି ଆମେ ଦେଖିବା, ପାଖାପାଖି 3 ଜଣ ପରିବାର ଏଇ ଘରେ ଭଡ଼ା ରହୁଛନ୍ତି। ଏଇ ଭଡ଼ା ପଇସା ସିଧାସଳଖ ସୁରେନ୍ଦ୍ର ବାରିକଙ୍କ ଆକାଉଣ୍ଟକୁ ଯାଉଥିଲା।
ଚିନ୍ମୟ, ସୁରେନ୍ଦ୍ର ବେହେରା ଏ ଘର କେବେ ପ୍ରକୃତରେ କିଣିଥିଲେ, ସେ ନେଇ କ'ଣ ଡିଟେଲ୍ସ ରହିଛି?
ତେବେ ଏତେ ପରିମାଣର ଟଙ୍କା ସୁରେନ୍ଦ୍ର ବାରିକ କେମିତି ଆଣିଲେ ଏବଂ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଭିତରେ ଅଛନ୍ତି ଏବଂ ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ, କାଗଜପତ୍ର ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ତେବେ ଭିଜିଲାନ୍ସ ବିଭାଗ ଆସିଲେ ହିଁ ଜଣାପଡ଼େ ଯେ ପ୍ରକୃତରେ ଏଇ ଘରଟିକୁ ସିଏ କେତେ ଟଙ୍କାରେ କିଣିଥିଲେ ଏବଂ ୟାର କାଗଜପତ୍ର କ'ଣ ରହିଛି, ସେ ନେଇକି ଅଧିକ ସ୍ପଷ୍ଟ ସୂଚନା ମିଳିପାରିବ। ସ୍ୱସ୍ତିକା,
ନିହାତି ଭାବରେ ଚିନ୍ମୟ, ବଡ଼ କଥା ହେଉଛି ଯେ ଇଏ ଦୁଇ ମହଲା ବିଲ୍ଡିଂରେ ବା କୋଠାରେ ମଧ୍ୟ ଚଢ଼ାଉ କରିଛନ୍ତି ଅଧିକାରୀ ଏବଂ ଗୋଟିଏ ଟିମ୍ ଏଠି ଚଢ଼ାଉରେ ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କର 8ଟି ଠିକଣାରେ ରେଡ୍ କରାଯାଉଛି। ଅନୁଗୁଳରେ ଥିବା ଅଫିସ ଏବଂ ସରକାରୀ ବାସଭବନ, ସୁନ୍ଦରଗଡ଼ ଟାଉନରେ ଥିବା 3 ମହଲା କୋଠା, ରାଉରକେଲା ଗୋପବନ୍ଧୁ ନଗରରେ ଥିବା 2 ମହଲା କୋଠା, ଗଞ୍ଜାମରେ ଥିବା ପୈତୃକ ଏବଂ ଶ୍ୱଶୁର ଘରେ ଚଢ଼ାଉ ଚାଲିଛି। ଏପଟେ ଭୁବନେଶ୍ୱର ଘାଟିକିଆରେ ମଧ୍ୟ 2ଟି ଫ୍ଲାଟ୍ରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସର ଅଧିକାରୀ।
ନାଇଁ, ଚାଲିଛି ଚାଲିଛି ଚାଲିଛି। କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ? କ'ଣ କାଗଜପତ୍ର ଯାଞ୍ଚ କଲେ? କ'ଣ କ'ଣ ଆପଣ ଯାଞ୍ଚ କରୁଛନ୍ତି ବର୍ତ୍ତମାନ?
ନା, ମୁଁ ପରେ ଯାଇଥିଲି, କରୁଛନ୍ତି।
ଆପଣ ନାଁ କ'ଣ ସାର୍? ଆପଣ କୋଉଠି ଭିଜିଲାନ୍ସ ରହିଛନ୍ତି?
ହଁ, ଭିଜିଲାନ୍ସ।
ପ୍ରକୃତରେ କ'ଣ କ'ଣ ଯାଞ୍ଚ କରୁଛନ୍ତି ଆପଣ?
ଚାଲିଛି, ଉପରେ ଚାଲିଛି କାଗଜପତ୍ର।
କ'ଣ କ'ଣ ଯାଞ୍ଚ କଲେ ଆପଣ?
ଭିତରକୁ ଯାଆନ୍ତୁ।
ଅଭିଯୋଗ କ'ଣ ରହିଛି?
ମୁଁ କହିପାରିବିନି, ଅଭିଯୋଗ ମିସ୍ କେସ୍।
ଆପଣ ଆସିଛନ୍ତି ନା, କ'ଣ କ'ଣ ଯାଞ୍ଚ କଲେ ବର୍ତ୍ତମାନ? କ'ଣ କ'ଣ ଯାଞ୍ଚ କଲେ?
କ'ଣ ସବୁ ଦେଖୁଛନ୍ତି ସାର୍? କ'ଣ ସବୁ ଯାଞ୍ଚ କଲେ?
କ'ଣ କ'ଣ ଦେଖୁଛନ୍ତି? କ'ଣ କାଗଜପତ୍ର ଯାଞ୍ଚ କଲେ?
କାଗଜପତ୍ର ପାଇଁ ଅଲଗା ଅଛନ୍ତି, ମୁଁ ରିକ୍ୱିଜିସନ୍ ପାଇଁ ନେବାକୁ ଯାଉଛି।
ତଥାପି କ'ଣ କ'ଣ ବର୍ତ୍ତମାନ ହାତରେ କ'ଣ କ'ଣ ଲାଗିଛି?
ଟିମ୍ଟା ଉପରେ କରୁଛନ୍ତି, ଖୋଜୁଛନ୍ତି ହେଲା।
ଆପଣ ଯେହେତୁ ଟିମ୍ର ମେମ୍ବର, ଆପଣ କ'ଣ କ'ଣ ବର୍ତ୍ତମାନ ଦେଖୁଛନ୍ତି?
ହଁ, ନା, ମୁଁ ଏଲେ ପରେ ଲେଟ୍ରେ ଆସିଲି ହେଲା।
କାଗଜ
ଅଛନ୍ତି, ସେଟାକୁ ପଚାରନ୍ତୁ।
କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି?
ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି, ଇନ୍ସପେକ୍ଟର ମାନେ ଅଛନ୍ତି।
ହଁ, ଆଉ କେତେ ଜଣିଆ ଟିମ୍ ଏଇଟା?
କହ ତ, ଏଇଟା ହେଲା 8 ଜଣ ବୋଧେ।
8 ଜଣ ଅଛନ୍ତି। ପ୍ରକୃତରେ ପ୍ରାଇମେରୀରେ ଆପଣ କ'ଣ କ'ଣ ଇନଭେଷ୍ଟିଗେସନ କରିବେ ବର୍ତ୍ତମାନ?
କିଛି ପାଇଲେନି ସାର୍, ମାନେ କାଗଜପତ୍ର?
ବର୍ତ୍ତମାନ ଟେଷ୍ଟ ହେଇନି, କିଛି ପିଆ ହେଇଛି, ତାଙ୍କ ଲିଷ୍ଟରେ ଅଛି,
ହଁ, କ'ଣ ଘରଟା କିଣିଥିଲେ?
ସେଟାକୁ ମୁଁ କହିପାରିବିନି।
ନିଶ୍ଚୟ ଇଏ ଆପଣ ଶୁଣିପାରୁଥିଲେ, ଭିଜିଲାନ୍ସର ଅଧିକାରୀ ରହିଥିଲେ, ସିଏ ବର୍ତ୍ତମାନ କାଗଜପତ୍ର ହାତରେ ରଖିଛନ୍ତି ଏବଂ ଅନ୍ୟ କୌଣସି କାମରେ ଯାଉଛନ୍ତି। ତେବେ ଆହୁରି 7 ଜଣିଆ ଟିମ୍ ବର୍ତ୍ତମାନ ସେଇ ଘରେ ବିଭିନ୍ନ ପ୍ରକାରର କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ କ'ଣ କାଗଜପତ୍ର ଯାଞ୍ଚ କରୁଛନ୍ତି ତାହା ପ୍ରକୃତିରେ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏଇ ଘରେ ପାଖାପାଖି 8ଟି ଟିମ୍ ଯାଞ୍ଚ କରୁଥିବା ଯାହା ଜଣାପଡ଼ୁଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି ପୁରାପୁରି ତନାଘନା କରୁଛନ୍ତି ଏବଂ ପ୍ରତ୍ୟେକ କାଗଜପତ୍ରକୁ ସେମାନେ ଟିକିନିଖି ଯାଞ୍ଚ କରୁଛନ୍ତି ଏବଂ ଗୋଟିଏ ସାଂଘାତିକ ତଥ୍ୟ ତାଙ୍କ ପାଖରେ ଲାଗିଥିବା ଯାହା ଜଣାପଡ଼ୁଛି ଏବଂ ସେଇ କାଗଜକୁ ନେଇକି ସେ ଭିଜିଲାନ୍ସ ଅଫିସକୁ ଯାଉଥିବା ଯାହା ଜଣାପଡ଼ୁଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ରହିଛନ୍ତି, ସେମାନେ ପୁରାପୁରି ତନାଘନା କରୁଛନ୍ତି ଏବଂ ପ୍ରତ୍ୟେକ କାଗଜପତ୍ରକୁ ସେମାନେ ଯାଞ୍ଚ କରୁଛନ୍ତି।
କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ହାତରେ ଲାଗିଛି ଯାହା ଆପଣ କହୁଛନ୍ତି ଚିନ୍ମୟ, ତାକୁ ମଧ୍ୟ ଅପେକ୍ଷା ରହିବ ଯେ ଭିଜିଲାନ୍ସର ଅଧିକାରୀ ଏ ନେଇ କିଛି ସ୍ପଷ୍ଟ ତଥ୍ୟ ରଖୁଛନ୍ତି କି। ଏପଟେ ଭୁବନେଶ୍ୱର ଘାଟିକିଆର ଭିଜୁଆଲ ଆପଣଙ୍କ ସାମ୍ନାରେ। ଓର୍ଭିଲା ଫେଜ୍ 3ରେ ଥିବା 2ଟି ଫ୍ଲାଟ୍ରେ ଚଢ଼ାଉ କରୁଛନ୍ତି ଭିଜିଲାନ୍ସର ଅଧିକାରୀ ଏବଂ ବିଭିନ୍ନ କାଗଜପତ୍ର ସମେତ ନଗଦ ଟଙ୍କାଠୁ ଆରମ୍ଭ କରି କେତେ ସୁନା ଗହଣା ରହିଛି, ବ୍ୟାଙ୍କ ଜମା କେତେ ରହିଛି, ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ଭୁବନେଶ୍ୱରର ଉର୍ଭିଲା ଫେଜ୍ 3ରେ ଥିବା ଘରୁ ଆପଣ ଦେଖିବାକୁ ପାଉଛନ୍ତି। ଦୁଇଟି ଫ୍ଲାଟ୍ରେ ଚଢ଼ାଉ ହୋଇଛି।